କ'ଣ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଝିଅ ପଟେଇବାର ବା ସ୍ତ୍ରୀ ପଟେଇବାର ସବୁଠାରୁ ସହଜ ବଶୀକରଣ ଉପାୟ। ଯଦି ଆପଣ ଏଇ ଉପାୟଟିକୁ ସଠିକ୍ ଭାବରେ ପ୍ରୟୋଗ କରିଦିଅନ୍ତି, ତେବେ କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ପଟିଯିବ, ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ହଁ ଫ୍ରେଣ୍ଡସ୍, ତେବେ ଏଇ ଉପାୟଟିକୁ କେବଳ ସୋମବାର ଦିନ କରିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ଘର ଗେଟ୍ ପାଖରୁ ବା ଘର ଦୁଆର ମୁହଁରୁ ଅଳ୍ପ ଟିକେ ମାଟି ଆଣିବେ। ଅଳ୍ପ ଟିକେ ମାଟି ଆଣି ସାରିଲା ପରେ ସେ ମାଟିକୁ ଆପଣ ଅଭିମନ୍ତ୍ରିତ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ଆପଣ ଚାହିଁଲେ ସେ ମନ୍ତ୍ରଟିକୁ ଗୋଟେ କାଗଜ ଉପରେ ଲେଖିଦେଇ ପାରନ୍ତି। ତେବେ ସେ ମନ୍ତ୍ରଟି ହେଉଛି ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନି ମୋହିନୀ ମୋହାୟ ସ୍ୱାହା। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନି ମୋହିନୀ ମୋହାୟ ସ୍ୱାହା। ତେବେ ଆପଣ କ'ଣ କରିବେ? ସେ ଯେଉଁ ମାଟି ଆଣିଛନ୍ତି ତାକୁ ନିଜ ସାମ୍ନାରେ ରଖି ବସିବେ, ଆଉ ସେ ମାଟିକୁ ଏକ ଲୟରେ ଅନେଇ ଏଇ ମନ୍ତ୍ରଟି କେବଳ 7 ଥର ପଢ଼ିଦେବେ। ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନି ମୋହିନୀ ମୋହାୟ ସ୍ୱାହା। 7 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣ ସେ ମାଟିକୁ ନେଇ ପାଣିରେ ପକାଇଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।